ଦେଖନ୍ତୁ, ଏଇଟା ଆମ ଘର ଗାଁ ମନ୍ଦିର କରଞ୍ଜିଆ। ଯେଉଁମାନେ ପାଖରେ ଥିବେ ଜାଣିଥିବେ, ଦେଖୁଥିବେ ଆମ ଭିଡ଼ିଓ। ଏ ଦେଖନ୍ତୁ ଗ୍ରାମ। ଏଠି ପୋଖରୀ ବସିକି ଏଠି କୁନ୍ଦୁରି ବସି କାଟିଲାଣି। ଆଜିକାଲି ଯୁଗରେ ବି ଲୋକ ଆହୁରି ଚାକୁ ଛାଡ଼ିକି ପନିର ବସି ପନିରରେ ବସିକି ବି କଟାକଟି ପନିର ବସିକି ବି କାଟୁଛନ୍ତି।
ଚାକୁରୁ କାଟି ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଫାଇନାଲି ଗେଟଅପ୍ ଜାଣିପାରୁଥିବେ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଆଜି ସକାଳେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ବହୁତ ସାରା ଗରମ, ଖରା, କିନ୍ତୁ ଯାହା ରୁମ୍ରେ କିଛି ଜଣାପଡ଼ୁନି ଗରମ। ତ ତାମାନେ ନୁହେଁ କି ମୁଁ ଛୋଟବେଳେ ଏଠୁ ବଢ଼ି ନାହିଁ। ଛୋଟବେଳେ ମୁଁ ଓଡ଼ିଶାରେ ହିଁ ବଢ଼ିଛି। ତଥାପି ଗରମ ଏତେ ହେଲାନି, କିନ୍ତୁ ଟ୍ରେନ୍ରେ ବହୁତ ଗରମ ହେଲା, ବହୁତ ଗରମ। ଟ୍ରେନ୍ରେ ପୁରା ଚିଙ୍ଗିଡ଼ି ଭଳିଆ ହେଇଯାଇଛି ମୁଁ ଟ୍ରେନ୍ରେ, ବହୁତ ଗରମ। ତାପରେ ଏଠି ଆସି ରୁମ୍ରେ ପହଞ୍ଚିଲା ପରେ ଠିକ୍ଠାକ୍ ପୁରା ବିନ୍ଦାସରେ ସକାଳେ ହେଉଛି ପଖାଳ, ଭଜା, ଶାଗ ଭଜା, ଶାଗ, ତା ସହିତ ଯେଉଁ ଆମର ଏପଟେ କୁହାଯାଏ ବୋଇତାଳୁ ଡଙ୍କ, ସେପଟେ କଟକର ସେପଟେ ସେ କୁହାଯାଏ କଖାରୁ ଡଙ୍କ ବୋଲି, ଆମର ଏପଟେ କୁହାଯାଏ ବୋଇତାଳୁ ଡଙ୍କ। ବୋଇତାଳୁ ଡଙ୍କ, ଶାଗ, ବଢ଼ି ମା ଭାଜିଥିଲେ, ଆମ୍ବ, ଆଉ କ'ଣ ଥିଲା?
ପିତାମା ବଢ଼ା ହେଇଥିଲା।
ପିତାମା ବଢ଼ା ହେଇଥିଲା, ଯେଉଁଟା ଭୂଇଁ ପିତା କୁହାଯାଏ। ଆମର ଏପଟେ ପିତାମା କୁହାଯାଏ, ସେପଟେ ଭଦ୍ରକ ସେପଟକୁ ଭୂଇଁ ପିତା କୁହାଯାଏ। ଭୂଇଁ ପିତା ବଢ଼ା ହେଲା, ଆଳୁ ପକେଇ ମା କରିଥିଲେ। ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ପଖାଳର ଭିଡ଼ିଓ ଆମେ ଅଳ୍ପ କିଛି ସେକେଣ୍ଡ କରିଥିଲୁ। ଆଉ ଖାଇ ପିଇକି ବିନ୍ଦାସ। ତାପରେ ଦ୍ୱିପହରେ ଆମର ହେଇଥିଲା ମାଛ। ଟିକେ ପଳେଇଗଲ। ଆଜି ବାପା ମାର୍କେଟ ଯାଇଥିଲେ, ଯେହେତୁ ସଣ୍ଡେ ଥିଲା, ବାପା ଆଣିଥିଲେ ମାଛ। ଆଣିଥିଲେ ମାଛ, ଆଳୁ, ଆମ୍ବୁଲ ପଡ଼ିକି ମା ଝୋଳ କରିଦେଇଥିଲେ, ପୁରା ମସ୍ତ ହେଇଥିଲା ଝୋଳ। ତା ସହିତ ଆମର ହେଇଥିଲା ଆମ୍ବ। ଆମ୍ବ କ'ଣ ହେଇଥିଲା? ଆମ୍ବ କ'ଣ ହେଇଥିଲା? ଆମ୍ବ ସଡ଼ା, ଆମ୍ବ ସଡ଼ା ହେଇଥିଲା। ଲଞ୍ଚଟା ବହୁତ ଭଲ ଭାବରେ ହେଇଗଲା। ତାପରେ ଶୋଇପଡ଼ିଥିଲି, ଉଠିଲି ସନ୍ଧ୍ୟାବେଳକୁ ଉଠିଲି। ଏବେ ବାହାରେ ବସିଛି, ବହୁତ ଥଣ୍ଡା, ମାନେ ଥଣ୍ଡା ନୁହେଁ, ଗରମ ବି ଲାଗୁନି। ଭିତରେ ଫ୍ୟାନ୍ ଦେବାକୁ ବସି ହେଉଛି, ବଟ୍ ଟିକେ ଗରମ ଲାଗୁଛି, ବାହାରେ ଥଣ୍ଡା ଲାଗୁଛି।
ଏବେ ରଜ ଆସିଗଲାଣି ନା, ଏତେ ଗରମ ବି କମିଗଲାଣି ଆସ୍ତେ ଧୀରେ ଧୀରେ।
ଆଜି ବର୍ଷା ହେଇନାହିଁ।
ଏତେ ଜୋରେ। ଫାଇନାଲି ଘରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏବେ ମା ରୋଷେଇ କରିବି। ସକାଳ 5ଟା ବେଳେ ପହଞ୍ଚିଗଲୁ। ଟ୍ରେନ୍ ଟିକେ ଘଣ୍ଟାଟେ ଲେଟ୍ ଥିଲା। ଯାହା ହଉ ଭଗବାନ ଦୟାରୁ ପହଞ୍ଚିଲା। ଏତେ ବି ଲେଟ୍ ନଥିଲା, ଘଣ୍ଟାଟେ ଓନ୍ଲି ଲେଟ୍ ଥିଲା। ଯାହା ହଉ ଘରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମା ତାର ରୋଷେଇ କରି ରଖିଛି, କାରଣ 2 ଦିନ ହେଲା ଖାଇବା ପିଇବା ଏତେ ଠିକ୍ ନଥିଲା। ଯାହା ବି ତୁମେ ଟ୍ରେନ୍ରେ ଯାହା ବି ଯେତେ ବି ଖାଇଲେ ପେଟ ପୁରେନି। ଯେହେତୁ ମାଆଙ୍କର ହାତ ତିଆରି ରୋଷେଇ, ମାନେ ଆଫ୍ଟର 2 ମାସ ପରେ। ଯାହା ହଉ, କ'ଣ କ'ଣ ହେଇଛି ରୋଷେଇ ଆଜି?
ଶାଗ, ପିତାମା ବଢ଼ା, ଲଙ୍କା, ଆମ୍ବ, ପଖାଳ।
କ'ଣ କ'ଣ ହେଇଛି? ଯାହା ହଉ ଖାଇଦେବା। ତାପରେ ଖାଇସାରିଲା ପରେ କ'ଣ କହୁଛୁ, ଭଲ ଲାଗିଲା ଘରେ ପହଞ୍ଚିକି? କେମିତି ଖୁସି ଲାଗୁଛି? ତୋତେ ସବୁବେଳେ ତୋତେ ନିଦ ଲାଗେ। ଏଠି ବି ତୋତେ ନିଦ ଲାଗେ, ଏଠି ବି ନିଦ ଲାଗୁଛି। କେତେବେଳେ ତ ନିଦ ନ ଲାଗୁଛି? ତ ସବୁବେଳେ ତ ନିଦ ଲାଗୁଛି। ହଉ ଦେଖିବା କ'ଣ କ'ଣ ମା ରୋଷେଇ କରିଛି ଖାଇବା ପାଇଁ, ଚାଲ ଦେଖିବା କ'ଣ କ'ଣ।
ଶାଗ, ଆମ୍ବ, ପିତାମା ବଢ଼ା।
ଆଉ କିଛି ନାହିଁ? ପୁଣି ତା ସାଙ୍ଗେ ପଖାଳ, ପୁଣି ପଖାଳ, ଲଙ୍କା, ପିତାମ ବଡ଼ା, ଶାଗ, ଆମ୍ବ। ଯାହା ଗୋଟେ ଘରୋଇ ଖାଇବା ନା, ମାନେ କହିବାର ନାହିଁ। ପୁଣି ଠିକ୍ ସେ ନିଦ ବି ହେଇନାହିଁ। ତାର ପଖାଳ ଖାଇସାରିଲା ପରେ ତାପରେ ଶୋଇପଡ଼ିବା। ଶୋଇପଡ଼ି ଉଠିଲା ପରେ ତାପରେ ମା ଇଏ ମାଛ, ଆଜି ରବିବାର ତ ଅଛି, ତାପରେ ମାଛ କିଛି ଗୋଟେ ହେବ, କିଛି ମାଛ କି ମାଂସ ଗୋଟେ କ'ଣ ଗୋଟେ ହେବ। ହେଲା ଦେଖିବା ଆଉ କ'ଣ। ସନ୍ଧ୍ୟାରେ ଖାଇ ଯାଉଛି ପୁରା ଏକା ଖାଉଛି, ଆମ୍ବ ଖାଉଛି, ଆମ୍ବକୁ ଚୁଷିକି ଖାଉଛି ସେ ପୁରାପୁରି। ଯାହାହେଲେ ଗୋଟେ ଆପଣ ବାହାରେ ପଡ଼ିଲେ ବାହାରେ କିଣିକି ଖାଇବା ଆଉ ଗୋଟେ ଘର ପାଖରେ
ଘର ପାଖରେ ଲସି ଆମ୍ବ ମିଠା।
ଆଉ ବହୁତ ମିଠା ଲାଗୁଛି। ମୁଁ ଅଲରେଡ଼ି ଆସିକି ଦାନ୍ତ ଘଷିକି ଆସି ତ 3ଟା ଫାଷ୍ଟ ଖାଇଦେଲି ଆମ୍ବ। ତାପରେ ଗାଧୋଇ ଯାଇଥିଲି। ଗାଧୋଇ ଆସିଲେ ମା ପୁଣି ବେଲେ ଭାତ ବାଢ଼ି ଦେଇଛି ପୁରା ଖାଇବା ପାଇଁ। ଯେହେତୁ ପୁଅ ଆସିଛି, ବେଲେ ଭାତ ବାଢ଼ି ଦେଇଛି। ଖାଇଦେବା। ପୁଣି ବାଡ଼ି ଲଙ୍କା, ଆମ ବାଡ଼ିରେ ସବୁ କିଛି ହେଉଛି। ଦେଖିବେ ଆପଣ ବାଡ଼ି ଭିଡ଼ିଓ, କ'ଣ କ'ଣ ବାଡ଼ିରେ ପରିବାପତ୍ର ହେଇଛି। ଅଳ୍ପ ଜାଗା ଅଛି, ବଟ୍ ବହୁତ ପରିବାପତ୍ର ଗଛ ଲଗେଇଛନ୍ତି। ଅଳ୍ପ ଅଳ୍ପ ଲଗେଇଛନ୍ତି, କିନ୍ତୁ ବହୁତ ବହୁତ ହେଇଛି ବି ପରିବାପତ୍ର। ଚାଲ ଖାଇଦେବା, ଖାଇସାରିଲା ପରେ କଥା ହେବା।
ଦେଖ, ଆମ ବାଡ଼ିରେ ଅମୃତଭଣ୍ଡା ପାଚିଥିଲା, ବହୁତ ମିଠା। ମା ଆଣିକି ଦେଲେ ଖାଇବା ପାଇଁ। କଥାରେ ନାହିଁ ନା, ମାଆର ସ୍ନେହ ଅମୂଲ୍ୟ। ମା ଯେତେ ଭଲ ପାଇବା ଦେବନି, ଦୁନିଆରେ ଆଉ କେହି ଭଲ ପାଇବା ସେତେ ଦେଇପାରିବେନି।
ନା ନା।
ମାଆର ଜାଗା କେହି ବି ନେଇପାରିବେନି। ଯେତେ ସ୍ତ୍ରୀ ଭଉଣୀ ଯିଏ ବି ହଉ ନା, ମାଆର ଜାଗା ଅଲଗା।
ମା ଆଉ ଛୁଆଙ୍କର ତ ସମ୍ପର୍କ ଅଲଗା। ମାଆର ସମ୍ପର୍କ ଦୁନିଆ ସେଥିପାଇଁ ତ ସବୁଠୁ ବଡ଼ ସମ୍ପର୍କ। ହଁ, ଖାଇଚାଲ। ହଁ, ମୁଁ ବସିକି ରସୁଣ ଛଡ଼ଉଛି। ଦେଖନ୍ତୁ, ଏଇଟା ରସୁଣ ଛଡ଼ା ରସୁଣ, ଏଇଟା ପିଆଜ, ଏଇଟା ବଢ଼ି ଚୁରାରେ ପଡ଼ିବ। ମୁଁ ରସୁଣ ଛଡ଼ଉଛି।
ବଡ଼ିକୁ ରସୁଣ ପଡ଼ିଲା?
ହଁ, ବଢ଼ି ଚୁରାରେ ରସୁଣ ପଡ଼େ, ରସୁଣ ପିଆଜ ସବୁ ପଡ଼େ। ତୁମେ କି ଜାଣିଛ କନି?
ମଶା। ପଖାଳ ପାଇଁ ପୁରା ବଡ଼ି ଚୁରା ହେଇଗଲା। ବଡ଼ି ଚୁରା ପୁରା ରେଡ଼ି। କ'ଣ କହୁଛ? ବଡ଼ି କ'ଣ ପଖାଳ ବଡ଼ି ଆଉ କିଛି ତରକାରୀ ହେଇଛି ନା ଖାଲି ବଡ଼ି ଚୁରା ହେଇଛି?
ଅଛି, ଭଜା ହେଇଛି।
ଆଉ ଆମ୍ବ?
ଆଚାର, ଆମ୍ବ।
ହଁ, ଏଠି ଖାଇ ଖାଇ ଶୁକୁଡ଼ି ତ ଏଠି ଆସିନେ ପୁରାପୁରି ଗେମ୍ଫିକି ଖାଇବ। ଆଉ ଦେଖ, ଏଠି ପକଉଛି ଦେଖ, କିଛି କାମକୁ ନୁହଁ, କାମ କିଛି ନାହିଁ, ଭାଗ୍ୟ ଖରାପ।
ଚାଲ।
ଆମେ ଯିବା ଛାତ ଉପରୁ ଯିବା, ଟିକେ ବସିବା, ଥଣ୍ଡାର ଗରମ ଲାଗୁଛି ନା କ'ଣ କହୁଛ? ବଡ଼ି ଭଲସେ ଚୁରୁଛ ନା ଲଙ୍କା ପକେଇଛ ନା ଖାଲି ବଡ଼ି ଚୁରି ଦେଇଛ?
ଲଙ୍କା ନାହିଁ ପା।
କ'ଣ ଲଙ୍କା ଗଛ ତୋଳିକି ଆଣିଲୁନି, ଲଙ୍କା ନାହିଁ ତ?
ସେ ଭିତରକୁ ଯିବ କି?
ଖାଇଯାଉଛନ୍ତି ସାପ। ଆଉ ହଁ, ଚାଲ। ଆମ୍ବ କଢ଼ା ହେଇଛି, ଆଜି ଖିଆ ହବ ବୋଲି। କେତେ ଆମ୍ବ ହେଇଛି, ସବୁ ପାଚି ହେଇଛି ଆମ୍ବ ଗୁଡ଼ା। ସକାଳୁ ସକାଳୁ ବାପା ତାଙ୍କର ଭେଣ୍ଡି ଆଉ କ'ଣ କୁନ୍ଦୁରି ନେଇକି ଆସିଲେଣି। କୁନ୍ଦୁରି ଭଜା ହେବ, ଭେଣ୍ଡି ପୋଡ଼ା ହେବ। ଛୋଟିଆ ଛୋଟିଆ ବୋଇତାଳୁଟା ଗୋଟେ ହେଇଛି ଗୋଟେ। ଏ ଠିକି ବୋଇତାଳୁ କ'ଣ ହେଲା?
ଖରାପ ହେଇ ଆସିଲାଣି ପା।
ଆଉ ବୋଇତାଳୁ ଫୁଲ ହେଇଛି।
ଯେମିତି ପଥର ପଡ଼ିଲେ।
ହଁ କି?
ପଥର ପଡ଼େ ସେମିତି।
ଖରାପ ହେଇଛି କି?
ସେମିତି ନଥିଲେ ସେ ଖରାପ ପଚିଯାଇଥାନ୍ତା ପୁରା। କିନ୍ତୁ ଏପଟେ ବଡ଼, ଏଠି ଆଉ ଗୋଟେ ଦେଖ।
ହଁ।
ଏଠି ଗୋଟେ।
ହଁ, ବୋଇତାଳୁ ଫୁଲ, ବୋଇତାଳୁ ଫୁଲ ବଡ଼ା କରିବ କି ମା? ବଡ଼ା ହବ। ଆଉ ସନ୍ଧ୍ୟା ତାଙ୍କର ଆମ୍ବ ଧୋଇକି ଆଣିଲେଣି, ଖିଆ ହବ ବୋଲି।
ତୁମେ ଖାଇବ କି? ଆମ୍ବ ଖାଇବ କି ତୁମେ ଏବେ?
ଢେର ଫୁଲ ଉଠିଲା। ଆଉ ଏବେ କ'ଣ ହେଲା? ବଳ ହଟିଗଲା, ଗଛର ବଳ ହଟି ଯାଉଛି। କ'ଣ କହିବୁ କହ? ଗଛର ବଳ ହଟି ଯାଉଛି। ଆଜି ବୋଇତାଳୁ ଫୁଲ ବଡ଼ା ହବ। ବୋଇତାଳୁ କ'ଣ ଛୋଟିଆ ବୋଇତାଳୁ ଆସିଛି। ଏପଟେ ଆମର କୁନ୍ଦୁରି ଆଉ ଆମ୍ବ। ସକାଳୁ ସକାଳୁ ଆମ୍ବ କଢ଼ା ହେଲେ ଆମ୍ବ ପାଣି ହେବ ନା କିସ? ଏ ଯେଉଁ ପଚା ହେଇଛି ତ ଫିଙ୍ଗି ଦିଅ, ସେଇଟା କ'ଣ ହେଉଛି? ଆଉ ଗୋଟେ ଆମ୍ବ କାଠ।
ପଚି ନାହିଁ।
ଆଉ?
କଣ କନି, ପଥର ପଡ଼ିକି ଆମ୍ବ ପଡ଼ିଥିଲା ନା?
ହଁ।
କଳା ହେଇଛି ସେଟା।
ଆଉ ତ ଫିଙ୍ଗି ଦିଅ ତାହେଲେ ଆଉ ଗୋଟେ ଆମ୍ବ।
ପଚିଲେ ମୁଁ କ'ଣ ପୋକ ଖାଇବି?
ହୁଁ?
ମୁଁ କ'ଣ ପୋକ ଆମ୍ବ ଖାଇବି?
ଆଉ ଭଲ ଆମ୍ବ ଖାଅ କି? ଆମର ବାଡ଼ିର ହେଇଛି କଲରା ହେଇଛି, ସେଠି ଗୋଟେ କଲରା ହେଇଛି, ସେଠି କଲରା, ସେଠି କଲରା ହେଇଛି। ସକାଳୁ ସକାଳୁ ସୂର୍ଯ୍ୟକିରଣ ବହୁତ ମସ୍ତ ଲାଗୁଛି ୟାର। ପୁରା ଗରମ ହେଉଛି ଓଡ଼ିଶାରେ, ବେଙ୍ଗଲୋର ଏତେ ଗରମ ହୁଏନି, ଏଠି ଓଡ଼ିଶାରେ 5ଟା ମାନେ ଆମର ଏଠି ରାତି ଅନ୍ଧାର ହେଇଥିବ।
5ଟା ମାନେ ହେଠି 5ଟା। ଅନ୍ଧାର।
ଏଠି 5ଟାକୁ ରାତି ପାଇ ସୂର୍ଯ୍ୟକିରଣ ଆସିଲାଣି, ସୂର୍ଯ୍ୟକିରଣ ଆସିଲାଣି। ବାପା ହେଇଛନ୍ତି ଷଣ୍ଢକୁ ଦେଇଛନ୍ତି, ଯାଇଛନ୍ତି ପେଜ ଦେବା ପାଇଁ ଯାଇଛନ୍ତି। ପେଜ ରାତିରେ ପେଜ ଥିଲା। ବାପା ହେଇଛନ୍ତି ଷଣ୍ଢ ଖାଉଛି ପେଜ। ଯା ସବୁ ଖାଇଥିଲା ପେଜ। ସକାଳୁ ସକାଳୁ ସିମେଇ ହେଇସାରିଲାଣି। ସିମେଇ ତୋର କ'ଣ ଅଛି? ଆମ୍ବ ସଡ଼ା ସରିବ ନା କ'ଣ? ଆମ୍ବ ତ କାଲୁନି ତ, ଚୋପା ତ କାଲୁନି ମେଞ୍ଚେ ଖଣ୍ଡେ। କାଇଁ ଆମ୍ବ କାଇଁ ଲୋ? ଆମ୍ବ କାଟିଛୁ କି? ସବୁ ଖରାପ ହେଇଗଲା। ଆଉ ଭଲ ଆମ୍ବ ଦେଇଥାନ୍ତେ ନା ଖରାପ ଆମ୍ବ କ'ଣ ଦେଇଛନ୍ତି ସବୁବେଳେ? ହଁ, ଆଉ ସୋମବାର ମନ୍ଦିର ଯାଅ, ଯାଅ, ଜଲ୍ଦି ଯାଅ। ବସିକି ଏଠି କୁନ୍ଦୁରି ବସି କାଟିଲାଣି। ଆଜିକାଲି ଯୁଗରେ ବି ଲୋକ ଆହୁରି ଚାକୁ ଛାଡ଼ିକି ପନିର ବସି, ପନିକିରେ ବସିକି ବି କଟାକଟି।
ପନିର ଭଳିଆ ଚାକୁରୁ କାଟି ହେବନି।
ପନିର ବସି ବି କାଟୁଛନ୍ତି। ଆଉ ମା ଆଡ଼େ ବା କୁନ୍ଦୁରି ତୋଳୁଛି ଏଠି। ଆମ ବାଡ଼ିରେ କୁନ୍ଦୁରି ହେଇଛି। ମା ପାଖରେ କୁନ୍ଦୁରି, ଚଷମା ଫଷମା ଲଗେଇ ବା କୁନ୍ଦୁରି ତୋଳୁଛି ମା ବସିକି। ମା, ଢେର କୁନ୍ଦୁରି ହେଇଛି ମା। ତମେ ତୋଳ।
ସେ ତୁଳିବେନି।
କୁନ୍ଦୁରି ଏତେ ତୁଳା ହେଲାଣି ବା, କେତେ ବା କିଲେ ଖଣ୍ଡେ ହବ।
ବୁଢ଼ା ହେଇଯିବ ନା, ପାଚିଯିବ।
ବେଙ୍ଗଲୋର କୁନ୍ଦୁରି କିଲୋ 40 ଟଙ୍କା ମା। ହଁ, ଏଠି କେତେ? ଏଠି 25 ଟଙ୍କା ନେଇକି ଥିଲା, ଆଣିଥିଲ ନା? ଏବେ ବେଶୀ ହେବନି। ବହୁତ କୁନ୍ଦୁରି ହେଇଛି। କୁନ୍ଦୁରି ଗଛ ଖାଲି କୁନ୍ଦୁରି କାଇଁ ଭିତରେ ହେଇଯାଉଛି କି?
ଭିତରେ ହେଉଛି, ବାହାରେ ହେଉନି।
ଅଧଘଣ୍ଟା।
ଅଧଘଣ୍ଟା ବାହାରିଥିଲା, ଆଉ ବାହାରିନି।
ନା, ଆଉ ବାହାରିଲା।
ଆମେ ଆସିଲାକୁ ବାହାରିଲାନି କି ଆଉ?
ସବୁ ହଟିଗଲା।
ସବୁ ବଳ ହଟିଗଲା।
ସବୁ ହଟିଗଲା।
ଆମ ବାଡ଼ିରେ ଦେଖନ୍ତୁ ଶାଗ ହେଇଛି କେତେ।
ମାଇଲା।
ମୁଁ ଥିଲାବେଳେ ଶାଗ ଗଛ ହଉଥିଲା, ଏବେ ବି ଶାଗ ଗଛ। ତ ମୁଁ 2 ମାସ ତଳେ ଆସିଥିଲି, ଶାଗ ଗଛ ହଉଥିଲା, ଏବେ ବି ଶାଗ ଗଛ ଅଛି।
ଦେହ ଭଲ ଅଛି?
ଭଲ ରହିବନି ନା?
ଗୋଟେ ପାଚି ଯାଉଛି, କାଇଁ ପାଚି ନାହିଁ, ଏଇଟା ଟିକେ ଇଏ କରୁଛି।
ହଉ, ଭଲ ଅଛି।
ହଁ, ମୁଁ ପାକଲା କାଟିବି।
ହଁ, ତୁ ସବୁ କାଟିଦେ, ତୁ ଛାଡ଼ିବୁନି କିଛି।
ପିତା ପିତା ଏଇଟା ଆଉ ସେ ବୋଇତାଳୁ କାଇଁ କରେ?
ବୋଇତାଳୁ ବଡ଼ା କରିଦିଅ ମା।
ବୋଇତାଳୁ ଫୁଲ, ସେ ବୋଇତାଳୁ ଦୁଇଟା ଫୁଲ ବଡ଼ା କରିଦିଅ।
ବୋଇତାଳୁ ରଖିଦିଅ।
ଆଉ ସେ ବୋଇତାଳୁ ରଖିଦବ ନା?
ଫୁଲକୋବିଟା।
ଖରାପ ହେଇଯିବ ମା।
ଖରାପ ହଉ, ଏ ଭେଣ୍ଡି ଗୁଡ଼ା ଥାଉ, ଆଉ ରଖିଦେ, ଭେଣ୍ଡି କରିଥାଉ। କ'ଣ?
ଏ ବଢ଼ାଟା ଆଳୁ ଦେଇ କରିବା। ବଢ଼ାଟା କେମିତି କରିବା?
ବୋଇତାଳୁ ଫୁଲ ବଡ଼ା।
ପିତା ବଡ଼ା ନା?
ନାଇଁ, ଯୋଉ ବୋଇତାଳୁ ବଢ଼ା।
ହଁ, ସେ ବେସର ଟିକେ, ସୁଜି ଟିକେ ପକେଇଦେବି।
ସୁଜି କେଠି ପକା ହେଇଥିଲା?
ଆଳୁ ଇଏ କରିଦେଇ ଦେଇଦେବା କି ତା ଭିତରେ?
ପିଆଜ ନା, ଆଳୁ ବି ପିଆଜ ଟିକେ ପକେଇ।
ଥାକ ତ ତାକୁ କାହିଁ କଲଣି ତାକୁ?
ଥାକ ତ ହେଇ ଦିଆ ହୁଏ ନା।
ହଁ, ଇଏ କେତେ, ଦୁଇଟା ହେବ ନା ଗୋଟେ ହେବ?
ଦୁଇଟା ହେବ, 2 ଜଣ ଖାଇଦବ।
କାହିଁକି ସେ ଗୋଟେ କରୁନାହାନ୍ତି ମା, ଚାରିଟା ହବ, ଚାରି ଜଣ ଖାଇବା।
ଏ ଟିକେ।
ଇଏ କି କନି ମା ସବୁ ନା ଇଏ ସବୁ।
ପତଳା ହବ, ପତଳା ହବ।
ସେ ପତଳା ହେଲା କି ହେଲା ତା ସହିତ ଦିଆଯିବ ଇଏ।
ପିଇଦବ।
ନା ମା, ସେ
ନା, ଆମେ ସବୁ ଖାଇଲୁଣି ନା ତମେ।
ହେଲା, ବେସନ ଦେଇଦେବ ତା ଭିତରେ।
ହଁ, ବେସନ।
ହାଣ୍ଡି ଛିଦ୍ର କରନ୍ତିନି ମା।
ହାଣ୍ଡି ଛିଦ୍ର।
ମାନେ ଜଣେ ଖାଇକି ଆଉ ଜଣେ
ସେଟା
ଏ ଭାଇ, ଏ ଭାଇ, ଏ ସବୁ କୋଉଠି ଜଣେ ବାଡ଼ ଶିଖିଲୁ ତୁ ହାଣ୍ଡି ଛିଦ୍ର?
ହାଣ୍ଡି ଛିଦ୍ର କରନ୍ତି।
ହଁ କି? କିଏ ତୋ ମା କହିଛନ୍ତି, ବାପା କହିଛି?
ଟିକେ ଟିକେ ହବ।
ଚୁପା ଛଡ଼ଉନୁ।
କହଳି ବୋଇତାଳୁ ଚୁପା।
କଅଁଳି ବୋଇତାଳୁ ଚୁପା ଛଡ଼େଇବନି ନା?
ନା।
କି କଥା ଗୋଟେ, ଚୁପା ଖାଇବୁ ଲାଗିବନି, ପାଟିରେ ଲାଗିବନି ନା?
କାହିଁ ବୋଇତାଳୁ? ଏଇଟା କହଳି ବୋଇତାଳୁଟା ବା।
ହୁଁ?
କହଳି ବୋଇତାଳୁ।
ହଁ କି? କଅଁଳି ଚୁପା ଛଡ଼ା ଯାଏନି କି? ହଉ।
କିଛି
ଆଉ ତମ ଘରକୁ ତମେ ଯାଅ, ଯିବ ନା ଆଜି?
ହୁଁ।
ହଁ, କେତେବେଳେ ଯିବ?
ତମେ ନେଇକି ଯିବ।
କେତେ? ମୁଁ ତ ଯାଇପାରିବିନି। ନା, ତମର କିଛି ବସ୍ରେ ବସେଇଦେବି, ପଳେଇବ ବସ୍ରେ ପଳେଇବ ହେଲା।
ସେଇଠୁ ଚାଲି ଚାଲି ପଳେଇଲା।
ହଁ, ସେଇଠୁ ଚାଲି ଚାଲି ତ ଭଉଣୀ ଆସିବ, ସାଇକେଲ ବସି ପଛରେ ବସି ପଳେଇବ। କ'ଣ କହୁଛୁ?
ନା।
ସନ୍ଧ୍ୟା ତାଙ୍କ ଘରକୁ ଯିବ ବୋଲି ପୁରା ମନ ଦୁଃଖ। ସକାଳ ପରୁ ସେ ଖାଉନାହିଁ, ଘରକୁ ଯିବ ବୋଲି। ଯା ଯା, ଆଜି ପଳାଅ, ଯା, 2 ଦିନ ରହିକି ଆସିବ ହେଲା। କ'ଣ କହୁଛ?
ଆସ ଟିକେ, ଲେଟ୍ ହେଲାଣି। ଦେଖନ୍ତୁ, ପୁରା 9ଟା ପାଖରେ ଏତେ ଖରା ଆସିଲାଣି, ବହୁତ ଜୋରେ ଖରା ଆସିଲାଣି। ଆମେ ମନ୍ଦିର ଯାଉଛୁ। ଏଠି ଆମର ହେଉଛି ରୁମ୍ ପାଖରେ ମନ୍ଦିର, ଅଳ୍ପ ବାଟ ଶିବ ମନ୍ଦିର। ମା ସବୁବେଳେ ଡେଲି ଚାଲି ଚାଲି ଯାଆନ୍ତି, ତ ଆମେ 2 ଜଣ ଯାଉଛୁ। ମା ଯାଇକି ଅଲରେଡ଼ି ଆସିସାରିଲେଣି, ଇଏ ବାହାରି ନଥିଲେ, ତ ଆମେ ଯାଉଛୁ ଦି।
ଏଇଟା ମିଲିଟାରୀ ରାସ୍ତା ଅଛି ଏଇଟା।
ଆଁ?
ଏଇଟା ମିଲିଟାରୀ ରାସ୍ତାଟା ଏଇଟା। ଏବେ ଟ୍ରେନ୍ ଚାଲିବ।
ଟ୍ରେନ୍ ଚାଲିବ।
ଟ୍ରେନ୍, ଏରୋପ୍ଲେନ୍ ଚାଲିବ।
ହଁ, ତ ସବୁ ଚାଲିବ। ଏଇଟା ଯୋଉ ଏବେ ନୂଆ ରାସ୍ତା ହେଇଛି, ଏଇଟା ଡାଇରେକ୍ଟ କୋଉଠୁ କରିଥିବ ନା?
ଏଇଟା ଚାନ୍ଦିପୁର କନେକ୍ଟ ହେଇଛି ପରା।
ଚାନ୍ଦିପୁର ଡାଇରେକ୍ଟ କନେକ୍ଟ ହେଇଛି, ହେଇସାରିଲାଣି ରାସ୍ତାଟା।
ହଁ।
ମା ଏଠୁ ଦେଖିକି, ମା ବାପା କହିଲେ ଏଠୁ ଓହ୍ଲେଇକି ନେବ ବୋଲି।
ହଁ କି?
ହଁ।
ହଁ, ଓହ୍ଲେଇ।
ଆଉ ବାପାଙ୍କର ତାଙ୍କ ବୋଉ ପ୍ରତି କେତେ ଚିନ୍ତା।
ହଁ।
ଆଉ ସେ ସ୍ୱାମୀଟାର ମୋର ଚିନ୍ତା ନାହିଁ, ସ୍ୱାମୀଟା। ତାପରେ ମନ୍ଦିର ଚାଲି।
ମନ୍ଦିର ବି ପହଞ୍ଚିଲୁ, ଆମ ଗାଁ ମନ୍ଦିର ପାଖରେ। ସନ୍ଧ୍ୟାବେଳେ ସବୁ ଶାଢ଼ୀ ମାଢ଼ି ପିନ୍ଧି ଆଜି ସୋମବାର ଦିନ ପଳେଇ ଆସିଛି ଗାନ୍ଧୀନଗର ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିର। ଚାଲ, ଆଉ ଲେଟ୍ କଲେଣି ତ, 9ଟା ହେଲାଣି। ଏଠି 9ଟା ବେଳକୁ କି ଖରା ବାପରେ! ଉଡ଼ି ବେଙ୍ଗଲୋରର 9ଟା ମାନେ ସକାଳ ହୁଏ, ଆମର ଏଠି 9ଟା ମାନେ ପ୍ରବଳ ଖରା।
ମା, କେତେ ଗରମ ହେଇଛି।
ଏ ମୁଡ଼ ମୁଡ଼ ମୁଡ଼, ଟିକେ ମୁଡ଼ ଧୋଇଦେବା। ବାପ।
ତମ ନାଁ କି?
ଆମର ଠାକୁର ପୂଜା ହେଇଛି, ଖାଲି ଠାକୁର ପୁଷ୍ପାଞ୍ଜଳି ଦେଇକି ଆସିବା। ହଁ, ଦେଖନ୍ତୁ, ଏଇଟା ଆମ ଘର ଗାଁ ମନ୍ଦିର କରଞ୍ଜିଆ। ଯେଉଁମାନେ ପାଖରୁ ଥିବେ ଜାଣିଥିବେ, ଦେଖୁଥିବେ ଆମ ଭିଡ଼ିଓ। ଏଇ ଦେଖନ୍ତୁ ଗ୍ରାମ। ଏଠି ପୋଖରୀଟା ପ୍ରାୟ ପୁରା ଅଳିଆ ହେଇଯାଇଛି ପୁରାପୁରି। ଫାଇନାଲି ମନ୍ଦିରର ଆଜି ସୋମବାର, ଏତେ ଭିଡ଼ ନାହାନ୍ତି।
ଏଠି 9ଟା ବେଳୁ କି ଖରା କନା ନାଇଁ କି? ମାଗୋ, ବୃଷଭ।
ଆମେ ବାଟରେ ଯାଉ ଯାଉ ଗୋଟେ ଜାମୁକୋଳି ଗଛ ସେ ଦେଖିଲେ। ଦେଖନ୍ତୁ, ଜାମୁକୋଳି ଗଛରେ କୋଉଠି ସେ ଚଢ଼ି, ଦେଖନ୍ତୁ, ଜାମୁକୋଳି ଗଛରେ ଚଢ଼ିଛନ୍ତି। ଏ ତମେ ପଳେଇ ଆସନି, ପାଚିଛି ନା ସେଗୁଡ଼ାକ? ହାଁ, ମୋ ଶାଢ଼ୀରେ ପଡ଼ିବ। ମୋ ଚୁପ୍, ମୋ ଧଳା ଶାଢ଼ୀ ତମ ପକେଟ୍ ଉପରେ କଣ? ହେ, ମୋ ଶାଢ଼ୀ ତମେ କ'ଣ କହୁଛ ତ?
ଦେଖ, ଏଇଠି ଦେଖ।
ହଁ।
ଦେଖୁନ।
ଶାଢ଼ୀର ତ ଆହୁରି କିଛି କହୁନ।
ଦେଖା।
ନା ନା, ମୁଁ ଧଳା ଶାଢ଼ୀ ଦିଅ।
ଦେଖା କିଛି।
ନା ନା।
ପଡ଼ିବନି ଲୋ, କଷ କିଛି ହେଇନି, ଶାନ୍ତି।
ମୁଁ ପୁରା ସିଝିଗଲୁଣି। ସେ ତାଙ୍କର ହେଉଛି ଯାଇକି ଏଠି ଜାମୁକୋଳି ଗଛରେ ଜାମୁକୋଳି କରୁଛନ୍ତି, ମାଙ୍କଡ଼ ଭଳିଆ ଚଢ଼ୁଛନ୍ତି, ଓହ୍ଲଉନାହାନ୍ତି, ଡାକିଲାକୁ ଶୁଣୁନାହାନ୍ତି। ମା ଏଠି ଫୋନ୍ କରି ପାଟି କଲେଣି, ଜଲ୍ଦି ଆସ, ଆସୁନ ଏବେ।